ଏବଂ ଦୀର୍ଘ 38 ବର୍ଷ ପରେ ଆପଣ ଗ୍ରାଉଣ୍ଡକୁ ଯାଉଛନ୍ତି, ଅର୍ଥାତ୍ ବିଧାନସଭା ଲଢ଼ିବାକୁ ଯାଉଛନ୍ତି, ଇଏ ନିଷ୍ପତ୍ତି ହଠାତ୍ କାହିଁକି?
ଓଡ଼ିଶାରେ ଆବଶ୍ୟକତା ଅଛି ମୋର ସେବାର, ମୋର ସଂଗ୍ରାମର, ମୋର ପ୍ରୟାସର ଆବଶ୍ୟକତା ଅଛି। ଜଣେ ଓଡ଼ିଶାର ମାଟିର ସଂଗ୍ରାମୀ ରାଜନୀତିଜ୍ଞ ହିସାବରେ ଦୀର୍ଘ ଜୀବନର ରାଜନୀତିରେ ମୁଁ ସାଲିସ ବିନୀତ ସଂଗ୍ରାମ ଅନେକ ବାର କରିଛି। କଳାହାଣ୍ଡିର ମରୁଡ଼ି ପରିସ୍ଥିତିରୁ ମୋର ସଂଗ୍ରାମ ଆରମ୍ଭ ହେଇଥିଲା। ତା ପୂର୍ବରୁ ମୁଁ ଚାଷୀ ଆନ୍ଦୋଳନ କରିଥିଲି, ଋଣ ଛାଡ଼ ଆନ୍ଦୋଳନ କରିଥିଲି, ଜଙ୍ଗଲ ବଞ୍ଚାଇବା ଆନ୍ଦୋଳନ କରିଥିଲି ଏବଂ ସଂଘର୍ଷ ବାହିନୀରେ ସଂଗ୍ରାମ କରୁଥିଲି ସମଗ୍ର ଭାରତବର୍ଷରେ ବୁଲିକି। ବିଧାୟକ ହେଲା ପରେ ଓଡ଼ିଶା ବିଧାନସଭା ତାର ସାକ୍ଷୀ। ସେ 5 ବର୍ଷର ପରଫର୍ମାନ୍ସ ଓଡ଼ିଶା ଇତିହାସରେ କେବେ କେହି ଭୁଲି ପାରିବେ ନାହିଁ। ଇସ୍ୟୁ ପାଇଁ, ଲୋକଙ୍କର ସାଧାରଣ ଆବଶ୍ୟକତା ପାଇଁ, ଲୋକଙ୍କର ନ୍ୟାଯ୍ୟ ଦାବି ପାଇଁ ଯେଉଁ ସଂଗ୍ରାମ ହେଇଥିଲା, ସେଭଳିଆ ସଂଗ୍ରାମ ତାପରେ କେବେ ବିଧାନସଭା ଗୃହର ଭିତରେ ହେଇନାହିଁ। ଏବଂ ପୁରା ଗଭର୍ଣ୍ଣମେଣ୍ଟର, ରାଜ୍ୟ ସରକାରର ବିଧାନସଭାର ଲଢ଼େଇରେ ରାଜ୍ୟ ସରକାରର ଏବଂ କେନ୍ଦ୍ର ସରକାରର ନେରେଟିଭ୍ ଏବଂ ଲକ୍ଷ୍ୟ ନିର୍ଦ୍ଧାରିତ ହେଇଯାଇଛି। ଏବଂ ପ୍ଲାନିଂ କମିଶନ, ରାଜ୍ୟ ପ୍ଲାନିଂ ଏବଂ କେନ୍ଦ୍ର ସରକାରର ପ୍ଲାନିଂ କମିଶନର ମଧ୍ୟ ଦୃଷ୍ଟି ଆକର୍ଷଣ ବହୁ ଭାବରେ ହେଇଛି, ଯାରି ଫଳରେ କଳାହାଣ୍ଡି ଆଜି ଏତେ ପ୍ରଗତିଶୀଳ ହେଇଛି। ଗୋଟେ ସିଷ୍ଟମେଟିକ୍ ସଂଘର୍ଷ ଆଉ ଲୋକଙ୍କର ଇସ୍ୟୁକୁ ସନ୍ତୁଳିତ ଭାବରେ, ସିଷ୍ଟମେଟିକ୍ ଭାବରେ ପରିବେଶିତ ହେଇଥିଲା। ଏବଂ ଗୋଟେ ବିଧାୟକ, ନିର୍ବାଚିତ ପ୍ରତିନିଧି, ଆଜି ଆପଣ ଦେଖିବେ ଦୁଃଖର କଥା ଯେ ବ୍ୟୁରୋକ୍ରେସି ପାଖରେ ହାତ ଯୋଡ଼ି ଠିଆ ହେଉଛନ୍ତି। ବ୍ୟୁରୋକ୍ରେସି ପାଖରେ ଠିଆ ହେଇକି, ବ୍ୟୁରୋକ୍ରେସି ବସି ରହୁଛି, ସେମାନେ ଠିଆ ହେଇକି କଥା ହେଉଛନ୍ତି। ଜଣେ ଅଫିସର ମଞ୍ଚ ଉପରେ ଠିଆ ଉଠୁଛି ଏବଂ ତଳେ MLA, MP, ମନ୍ତ୍ରୀମାନେ ଠିଆ ହେଉଛନ୍ତି। ମାନେ ଏତେ ଦୂର ପତନ ହେଇ ଆସିଲା ଯେ ତାର ସୀମା ନାହିଁ। ଗୋଟେ ପାଖରେ ନିର୍ବାଚିତ ପ୍ରତିନିଧିମାନଙ୍କର ମୂଲ୍ୟର ପତନ, ଦୁସରା ପଟେ ଶାସନର ପ୍ରଣାଳୀର ରେସ୍ପନ୍ସିଭ୍ ଗଭର୍ଣ୍ଣାନ୍ସର ଯେଉଁ ଦାୟିତ୍ୱବାନ ସରକାର ରହିବା କଥା, IAS, IPS ଏବଂ OAS ଅଫିସରମାନେ, ତାଙ୍କର ସ୍ୱାଧୀନତା ସେମାନେ ହରାଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ସେମାନେ ପରାଧୀନ ହେଇକରି ଜଣେ ବ୍ୟକ୍ତି ବିଶେଷର ମହତ୍ୱାକାଂକ୍ଷାର ଶିକାର ହେଇଛନ୍ତି। ତେଣୁ ଓଡ଼ିଶାରେ ବହୁତ ଆବଶ୍ୟକ ଅଛି ନିର୍ବାଚିତ ପ୍ରତିନିଧିର ସ୍ୱାଧୀନତା, ଦଳର ଏକୀକରଣ, ଯେଉଁଟା କଂଗ୍ରେସ ଦଳରେ ହିଁ ସମ୍ଭବ। ବାକି ଦଳମାନଙ୍କର ମାଲିକ ଗୋଟେ ଗୋଟେ କର୍ପୋରେଟ୍ ହାଉସ୍ ଭଳିଆ ବିଜେପି ଚାଲିଛି, ଗୋଟେ କର୍ପୋରେଟ୍ ହାଉସ୍ ଭଳିଆ ବିଜେଡ଼ି ଚାଲିଛି। କିନ୍ତୁ କଂଗ୍ରେସ ଗାନ୍ଧୀଙ୍କର ମାର୍ଗରେ ଆସି ନେହେରୁଜୀ ଏବଂ ପରମ୍ପରାଗତ ଭାବରେ ଅନେକ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଏପରିକି ରାଜୀବଜୀଙ୍କ ସମୟରେ ବହୁତ ବଢ଼ିଆ ଇଏ ହେଇଥିଲା। ମୁଁ ଏତେ ସଂଗ୍ରାମ କରୁଥିଲି କଳାହାଣ୍ଡି ବିରୋଧୀ ଦଳରେ ଥାଇକରି, ରାଜୀବଜୀ ମୋତେ ଡକାଉଥିଲେ।
ଚଳିତ ଥର ଆପଣ ନର୍ଲାରେ ବିଧାନସଭାରେ ଆପଣ ଲଢ଼ୁଛନ୍ତି, ତେବେ ଲୋକସଭା କାହିଁକି ଆପଣ ପସନ୍ଦ କଲେ ନାହିଁ?
ଲୋକସଭା ମୁଁ 9 ଥର ଲଢ଼ିଲି ଏବଂ 3 ଥର ଜିତିଲି, 6 ଥର ହାରିଲି। ବିଧାନସଭା 2 ଥର ଲଢ଼ିଥିଲି, ଥରେ ଜିତିଥିଲି, ଥରେ ହାରିଥିଲି। ଏବଂ ମୁଁ ଏବେ ଯେଉଁ କହୁଥିଲି, ମୁଁ ବିଧାନସଭା ଏଥିପାଇଁ ଯାଉଛି, ମୁଁ ପ୍ରଶାସନର ମୂଲ୍ୟବୋଧ ପ୍ରତିଷ୍ଠା କରିବା ପାଇଁ ଏବଂ ଲୋକତନ୍ତ୍ରର ଡେମୋକ୍ରେସିର ସୁରକ୍ଷା ପାଇଁ ଏବଂ ଲୋକ ଅଭିମୁଖୀ ସରକାର ରାଜ୍ୟରେ ଦରକାର। ମୋ ରାଜ୍ୟ ଓଡ଼ିଶା ରାଜ୍ୟରେ ଓଡ଼ିଆର ସମ୍ମାନ, ଓଡ଼ିଆ ଲୋକଙ୍କର କାମ, ଓଡ଼ିଶାର ପ୍ରଗତି, ପ୍ରହସନ ନୁହଁ। 25 ବର୍ଷରେ ଏତେ ମଜାକ କରାହେଇଛି ଓଡ଼ିଶା ଲୋକଙ୍କ ପାଖରେ, ବିକ ଦେଲା ଭଳିଆ କଥା କୁହାହେଇଛି ଏବଂ ଯେତିକି କରିଛନ୍ତି ସେଇଟା ଆମେ ବିକ ଦେଇଛୁ ବୋଲି କହୁଛନ୍ତି। ମାନେ ବିକାଶ ଯଦି ଠିକ୍ ଭାବରେ କରାଯାଇଥାନ୍ତା, ବହୁତ ହେଇଥାନ୍ତା। ଆପଣ ଦେଖିବେ, କଂଗ୍ରେସ ସରକାର ଆସିବ, 25 ବର୍ଷରେ ଯାହା ହେଇନି 5 ବର୍ଷରେ ଲୋକ ଅନୁଭବ କରିବେ ଯେ 5 ବର୍ଷରେ ଯେଉଁଟା ହେଇଗଲା ତା 25 ବର୍ଷରେ କାହିଁକି ହେଇନଥିଲା।
ରାଜ୍ୟରେ ଏହି 25 ବର୍ଷରେ କଂଗ୍ରେସର ସ୍ଥିତି ତ ଦୁର୍ବଳ ହୋଇପଡ଼ିଛି। ଆପଣ କିଭଳି ଭାବୁଛନ୍ତି ରାଜ୍ୟ କଂଗ୍ରେସ ଏଥର ଭଲ ପ୍ରଦର୍ଶନ କରିପାରେ ଓଡ଼ିଶାରେ?
ଦୁର୍ବଳକୁ ସବଳ ବନାଇବା ସମୟର ଆବଶ୍ୟକତା ଅନେକ, ପଦକ୍ଷେପ ଗ୍ରହଣ କରିବା ଶକ୍ତି ପ୍ରଭୁ ଜଗନ୍ନାଥ ଦେଇଛନ୍ତି ଏବଂ ସଂଗ୍ରାମୀ କେବେ ପଛଘୁଞ୍ଚା ଦିଏ ନାହିଁ। ତେଣୁ ଏଇଟା ଦେଖିବେ ଆପଣ, ମିରାକୁଲସ୍ ସିଚୁଏସନ୍ ହେବ।
ଆସନ୍ତା ଦିନରେ ଯଦି କିଛି ଲୋକ ନିଜର ସ୍ୱାର୍ଥ ପାଇଁ, ରୋଜଗାର କରିବା ପାଇଁ, ପ୍ରାଧାନ୍ୟତା ନେବା ପାଇଁ, ଅହଙ୍କାର ପାଇଁ, ଇଗୋ ପାଇଁ, କର୍ପୋରେଟ୍ ଚଲାଇବା ଭଳିଆ ହେଇକରି ପୁଞ୍ଜିପତି ହାତରେ ଟେକି ଦେବା ପାଇଁ ଯଦି ଯାହା ଚାହିଁବେ କରିପାରୁଛନ୍ତି, ମୁଁ ଜଣେ କ୍ରାନ୍ତିକାରୀ, ଜଣେ ରିଭଲ୍ୟୁସନାରୀ, ଜଣେ ବିପ୍ଳବୀ। ଲୋକଙ୍କର ଅଧିକାରକୁ ବଞ୍ଚାଇବା ପାଇଁ ଲୋକଙ୍କ ସରକାର ତିଆରି କରିବାରେ ମୋତେ କିଏ ରୋକିପାରିବ?
ଆପଣ ପ୍ରଚାର କମିଟିର ଅଧ୍ୟକ୍ଷ, କିଭଳି ଭାବରେ ଏଥର ମୁହାଁମୁହିଁ ଲଢ଼ିବେ ବା କିଭଳି ଭାବେ ରାଜ୍ୟ କଂଗ୍ରେସ ଏଥର ତାର ସ୍ଥିତି ବଜାୟ ରଖିବ?
ଆସନ୍ତା ଦିନରେ ଯେଉଁ ରୋଡ଼, ଏବେ ଆମର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଚାଲିଛି। କ୍ୟାଣ୍ଡିଡେଟ୍ ସିଲେକ୍ସନ୍ରେ ଗୁଣାତ୍ମକ ଯେତେ ହେଇପାରିବ ଆମେ ଚେଷ୍ଟା କରୁଛୁ ଏବଂ ଗୋଟେ ଆଜି ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ର ହେଇଛି, ଆହୁରି ଥାର୍ଡ଼ ଫେଜ୍, ଫୋର୍ଥ ଫେଜ୍ରେ ଆହୁରି କେମିତି ଗୁଣାତ୍ମକ ହେବ, କେମିତି ଭଲ ଭାଇବଲ୍ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରାଯିବ, ଯେଉଁମାନେ ଆଜି ବି କଂଗ୍ରେସରେ ଭୁଲବଶତଃ ଅନ୍ୟ ଜାଗାରେ ଥିଲେ, ଆଜି କଂଗ୍ରେସର ନୀତି ଆଦର୍ଶକୁ, କଂଗ୍ରେସ ହାଇକମାଣ୍ଡର ନୀତିକୁ ଏବଂ ଇଣ୍ଡିଆ ଆଲାଏନ୍ସକୁ ସମର୍ଥନ କରିକି ଆସିବେ, ସେଇମାନଙ୍କୁ ଭିତରୁ ବି କିଛି ଲୋକଙ୍କୁ ନିଆଯାଇକରି ଆମେ ଦୃଢ଼ ମଜବୁତ 120 ଖଣ୍ଡ କ୍ୟାଣ୍ଡିଡେଟ୍ ଯଦି ଆମେ କରିବୁ ବେଲେ ଆମରି ଲକ୍ଷ୍ୟ ହେବ 100ଟି ସିଟ୍ ଜିତିବାର ଏବଂ 15ଟି ପାର୍ଲାମେଣ୍ଟ ଜିତିବାର। ଏବଂ ସେଥିରେ ଆମେ ଓଡ଼ିଶାରେ ଗୋଟେ ନେରେଟିଭ୍ ଏ ମାସ ଶେଷ ସୁଦ୍ଧା, ଏପ୍ରିଲ ଶେଷ ସୁଦ୍ଧା ଆମେ ଦେଇପାରିବୁ ଯେ କଂଗ୍ରେସ is the alternate. ଯେତେବେଳେ ବିକଳ୍ପ ହିସାବରେ ଲୋକ ଦେଖିବେ, ଲୋକ କଂଗ୍ରେସ ଅଭିମୁଖୀ ହେବାରେ ସମୟ ଲାଗିବ ନାହିଁ। ଲୋକଙ୍କର ଆସ୍ଥା ଦରକାର, ଲୋକଙ୍କର ବିଶ୍ୱାସ ଦରକାର, ସେପରି ଭାବରେ କାମ, ସେପରି ଭାବରେ ବ୍ୟକ୍ତିତ୍ୱର ନିର୍ମାଣ ଏବଂ କ୍ୟାଣ୍ଡିଡେଟ୍ମାନଙ୍କର ପରିଶ୍ରମ, ସେ ସବୁ ଜିନିଷ ଉପରେ ଲକ୍ଷ୍ୟ କରି ଆମେ କାମ କରୁଛୁ।
ଗୋଟେ ପଟେ ରାଜ୍ୟ କଂଗ୍ରେସର ଯେଉଁ ବରିଷ୍ଠ ନେତାମାନେ ଦଳ ଛାଡ଼ିବାରେ ଲାଗିଛନ୍ତି, ଭରସା କରିପାରୁନାହାନ୍ତି ଦଳ ଉପରେ, ସେତେବେଳେ ଆପଣ କିଭଳି ମାନେ ଯେଉଁ ଆପଣ କହୁଛନ୍ତି ଯେ 100 କ୍ୟାଣ୍ଡିଡେଟ୍କୁ ଆପଣ ଜିତେଇବେ ଏବଂ ଲୋକସଭାରେ 15ଟି ଜିତେଇବେ, ଆପଣଙ୍କ ପାଖରେ କ'ଣ ଫର୍ମୁଲା ରହିଛି?
ଫର୍ମୁଲା ଲୋକେ ରହିଛନ୍ତି, ଫର୍ମୁଲା ଲୋକେ ତିଆରି କରନ୍ତି, ପବ୍ଲିକ ତିଆରି, ପବ୍ଲିକ ପରସେପସନକୁ ପବ୍ଲିକ ସ୍ପେସ୍ରେ ଆପଣ କେମିତି ନେଇଯାଇପାରୁଛନ୍ତି। ୱେଭ୍ ଆସି ଯେତେବେଳେ ତେଲେଙ୍ଗାନାରେ କ'ଣ ହେଲା, ତେଲେଙ୍ଗାନାରେ ସେଇଟା ଥିଲା, ସେଇଭଳିଆ ବାତାବରଣ ନଥିଲା, କିନ୍ତୁ 2 ମାସ ଭିତରେ ମିରାକଲ୍ ହେଲା, ବହୁତ ବଡ଼ ସଂଘର୍ଷ ହେଲା। ଏବଂ କିଏ ଥିଲେ ତେଲେଙ୍ଗାନାରେ ଯେ ନେତୃତ୍ୱ ନେଲେ? ରେବନ୍ତ ରେଡ୍ଡି, ମୋର ଛୋଟ ଭାଇ।
ଗତଥର 16% କଂଗ୍ରେସ ପାଇକି ଭୋଟ ହାର ଏବଂ ତୃତୀୟ ପୋଜିସନକୁ ଖସି ଯାଇଥିଲା, ବିଜେପି ଦ୍ୱିତୀୟ ପୋଜିସନକୁ ଆସିଥିଲା। ଏଥର ଆପଣଙ୍କୁ ଲାଗୁଛି ଦ୍ୱିତୀୟ ନା ଆପଣ ଯେଉଁ କହୁଛନ୍ତି ଦୃଢ଼ୋକ୍ତି ବାଢ଼ୁଛନ୍ତି ଯେ ସରକାର କରିବେ, କ'ଣ ଆପଣ କହିବେ?
କଂଗ୍ରେସ ପ୍ରଥମ ପୋଜିସନରେ ରହିବ ଏବଂ ବର୍ତ୍ତମାନ ଯେଉଁ କିଏ ଚାଲିଗଲା, କିଏ ଆସିଗଲା, ସେଇମାନଙ୍କୁ ହିଁ ପୁଞ୍ଜି ବୋଲିକି ମୁଁ ଭାବୁନାହିଁ। ପୁଞ୍ଜି ଲୋକଙ୍କ ଭିତରେ ଅଛି। ଶକ୍ତିମାନ ଲୋକମାନେ, ଉର୍ଜାବାନ ଲୋକମାନେ, ପରିଶ୍ରମୀ ଲୋକମାନେ ଆଜି ବି କଂଗ୍ରେସରେ ଅଛନ୍ତି ଏବଂ ଆହୁରି ଯେଉଁମାନେ କଂଗ୍ରେସରେ ନଥାଇକି ବି ଅନେକ ଲୋକ ଆସିବେ। ସେଇ ବ୍ୟକ୍ତିତ୍ୱମାନଙ୍କୁ ନେଇକରି କଂଗ୍ରେସ ଜନମତକୁ ସୃଷ୍ଟି କରିବ। ଓଡ଼ିଶା ଲୋକଙ୍କୁ ସାଥ ଦେବା, ଓଡ଼ିଶା ଲୋକଙ୍କର ସାଥ ନେବା, ସେମାନଙ୍କୁ ଓଡ଼ିଶା ଲୋକଙ୍କୁ ଗୁରୁତ୍ୱ ଦେବା, ଓଡ଼ିଶାର ଇସ୍ୟୁକୁ, ମୁଦ୍ଦାକୁ, ନେରେଟିଭ୍ସକୁ, ଚାଷୀ, ମହିଳା, ଯୁବକ ସମସ୍ତଙ୍କର ସମସ୍ୟାକୁ ସାଙ୍ଗରେ ନେଇ, ଦଳିତ, ଆଦିବାସୀ, ପଛୁଆ ବର୍ଗର ସାମାଜିକ ନ୍ୟାୟ ଆଦି ସବୁ ସମସ୍ୟାକୁ ନେଇ ଯେତେବେଳେ ଆମେ ଲୋକଙ୍କ ପାଖ ସାଙ୍ଗରେ ରହିବୁ, ଲୋକ ଆମ ସାଙ୍ଗରେ ରହିବେ ଏବଂ ସରକାର ଗଠନ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଦେଖନ୍ତୁ, କେଉଁଠି ନା କେଉଁଠି କଂଗ୍ରେସରେ ଯେଭଳି ଭାବେ ସ୍ଥିତି ଉପୁଜିଛି ଏବଂ ତାକୁ ଖାତିର କରୁନାହାନ୍ତି ଦଳର ଯେଉଁମାନେ ବରିଷ୍ଠ ନେତା, ଅନୁଭବୀ ନେତା, ସେମାନେ ନିଜର କନଫିଡେନ୍ସ ରଖିଛନ୍ତି।
ନିଶ୍ଚୟ, ଏବଂ ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତିନି ତିନି ଥରର ସାଂସଦ, ଥରେ ବିଧାୟକ ଏବଂ ଏଥର ବିଧାୟକ ପ୍ରାର୍ଥୀ ଭାବରେ ତାଙ୍କୁ ଦଳ ନର୍ଲାରୁ ଓହ୍ଲାଇଛି ଏବଂ ସେ ଯାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଶିବାନନ୍ଦ, ଯାହା ଆପଣ ଆଲୋଚନା କରୁଥିଲେ, ଭକ୍ତ ଦାସ ଯାହା କହୁଛନ୍ତି ଯେ ଏଥର କଂଗ୍ରେସ ଓଡିଶାରେ ସରକାର କରିବ ବା ପ୍ରଥମ ସ୍ଥାନରେ ରହିବ ଏବଂ ଏହା ସହ ମଧ୍ୟ ସେ କହିଛନ୍ତି ଯେମିତି ତେଲେଙ୍ଗାନାରେ ମିରାକଲ ହେଲା 2 ମାସରେ, ସେମିତି ଓଡିଶାରେ ବି ଦେଖିବାକୁ ମିଳିପାରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଶିବାନନ୍ଦ ରାଉତ ରହିଥିଲେ, ଯିଏକି ଭକ୍ତ ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲେ, ଯିଏକି ନର୍ଲାରୁ କଂଗ୍ରେସର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି।